ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାର। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଟୋଟାଲ୍ 60ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ହେଉଛି ପାର୍ଟ 1, 60ଟା କୋଶ୍ଚିନ୍, ଯାହାକି ଆମର ରିସେଣ୍ଟଲି ଆମର କଣ୍ଡକ୍ଟ ହେଇଥିଲା ଜେଲ୍ ୱାର୍ଡ଼ର ଏକ୍ଜାମ୍। ସେଇ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ଆମେ ଫଟାଫଟ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖିବା, ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପିତାଙ୍କର ଶତ୍ରୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ପିତା ଶତ୍ରୁ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଏକ ପଦରେ ପ୍ରକାଶ କର ଆଉ ଥରେ ଦେଇଛି, ଉଦ୍ଦେଶ୍ୟର ଅଭାବକୁ କ'ଣ କୁହାଯାଏ? ଉଦ୍ଦେଶ୍ୟର ଅଭାବ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଉଦ୍ଦେଶ୍ୟହୀନ। ନେକ୍ସଟ ରହିଛି ଆପଣଙ୍କ ପାଇଁ, କ'ଣ ନା କହିଛି ନା ପଦ୍ୟ ରୂପ ବାଛ ଶ୍ମଶାନ। ଶ୍ମଶାନର ପଦ୍ୟ ରୂପ କ'ଣ ହେବ ନା ଶମଶାନ। ଶମଶାନ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ବିପରୀତ ଅର୍ଥ ବାଛ ବୋଲି କହିଛି ସେ। ଆଶାର ବିପରୀତ କ'ଣ ହେବ? ଆଶାର ବିପରୀତ ହେଇଯିବ ନିରାଶା। ନିରାଶା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଆଞ୍ଚଳିକର ପ୍ରକୃତି ପ୍ରତ୍ୟୟ ଚିହ୍ନାଅ। ତ ଅଞ୍ଚଳଯୁକ୍ତ ଇକ ଆଞ୍ଚଳିକ, ଅଞ୍ଚଳଯୁକ୍ତ ଇକ ଆଞ୍ଚଳିକ। ନେକ୍ସଟ ରହିଛି ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ, ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି। ତ ସମ୍ଭବ ନୁହେଁ, ନୁହେଁ ଲାଗିଛି ମାନେ ନାସ୍ତି ସୂଚକ। ତ ଅପସନ୍ ନମ୍ବର ସି ହେଉଛି ନାସ୍ତି ସୂଚକ। ନେକ୍ସଟ ରହିଛି ଆପଣଙ୍କ ପାଇଁ, ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା, ଏଇ ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ଚକ୍ରଧର ବଜାରକୁ ଗଲା ଓ ମାଛ ଆଣିଲା, ଓ ମାଛ ଆଣିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଚକ୍ରଧର ବଜାରକୁ ଗଲା, ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା, ଆଉ ମାଛ ଆଣିଲା, ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା। ତ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ତ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି ଶ୍ରୀହରି କଟକ ଯିବ, ଏଇଟା କି ପ୍ରକାରର ବାକ୍ୟ ପଚାରିଛି। ଶ୍ରୀହରି ଯିବ, ଶ୍ରୀହରି ଏଇଟା ଆମର କର୍ତ୍ତୃବାଚ୍ୟ ଅଟେ, କର୍ତ୍ତୃବାଚ୍ୟ। ନେକ୍ସଟ ରହିଛି ଆମର ଶୁଦ୍ଧ ଅଶୁଦ୍ଧ ଉପରେ କୋଶ୍ଚିନ୍ ରହିଛି। ଶୁଦ୍ଧ ଶବ୍ଦଟା କେଉଁଟା ସେ ପଚାରିଛି। ଅବ୍ୟସ୍ତ, ଅଭ୍ୟସ୍ତ, ଆଭ୍ୟସ୍ତ ନା ଅଭ୍ୟସ୍ତ? ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅଭ୍ୟସ୍ତ। ନେକ୍ସଟ ରହିଛି ଭୀଷଣ ଚିନ୍ତାରେ ପଡ଼ିଯିବା, ଏଇଟାର ଏଇଭଳି ଅର୍ଥ ନିମ୍ନୋକ୍ତ କେଉଁ ରୂଢ଼ିଟି ବୁଝାଏ? ଭୀଷଣ ଚିନ୍ତାରେ ପଡ଼ିବା, ଏହାର ଅର୍ଥ କେଉଁ ରୂଢ଼ି ସୂଚଉଛି ସେ ପଚାରିଛି। ଭୀଷଣ ଚିନ୍ତାରେ ପଡ଼ିଯିବା, ଏହାର ରୂଢ଼ି ହେଉଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, ବିପରୀତ ବୋଧକ ଦୁଇଟି ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ହେଇଛି, କେଉଁଟା ବିପରୀତ ସେ ପଚାରିଛି। ହଣା ମରା, ହଣା ଯା ମରା ତ ସେଇ ତ ସେମ୍ ହେଇଗଲା, ଏଇଟା ତ ବିପରୀତ ହେଲାନି। ହଣା ଆଣି, ଏଇଟା ବିପରୀତ ହେଲାନି। ଆଉ କାମ ଦାମ, ଏଇଟା ବି ହେଲାନି। ଆମର କିଣା ବିକା, କିଣା ତାର ବିପରୀତ ବିକା, ଏଇଟା ଗୋଟେ ଯୁଗ୍ମ ଶବ୍ଦ ଆମର, ଯାହାକି ବିପରୀତ ଶବ୍ଦ ଦୁଇଟି ମିଶିକି ହେଇଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଏକ ପଦରେ ପ୍ରକାଶ କର ଧର୍ମାନ୍ତର। ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଧର୍ମ ଓ ଅନ୍ତର, ଧର୍ମାନ୍ତର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ନିମ୍ନ ଶବ୍ଦଟିର ବିପରୀତ ଅର୍ଥ ପଚାରିଛି ସେ। ବିପରୀତ ଅର୍ଥ ପଚାରିଛି। ସନ୍ଦେହର ବିପରୀତ କ'ଣ ହେବ? ସନ୍ଦେହର ବିପରୀତ ହେଉଛି ନିଃସନ୍ଦେହ, ନିଃସନ୍ଦେହ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନିଃସନ୍ଦେହ। ନେକ୍ସଟ ରହିଛି ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଡେସ୍ ପାରିବ ନାହିଁ। ତ ଏଠି କ'ଣ ହେବ ନା ଉଧେଇ ପାରିବ ନାହିଁ, ଉଧେଇ ପାରିବ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉଧେଇ ପାରିବ ନାହିଁ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠି ସେ ପଚାରିଛି। ବାକ୍ୟରେ କର୍ତ୍ତାର ସ୍ଥାନ କେଉଁଠି ସେ ପଚାରିଛି। ତ ବାକ୍ୟରେ କର୍ତ୍ତାର ସ୍ଥାନ ହେଉଛି ଆରମ୍ଭରେ। ତ correct answer option number A, ଆରମ୍ଭରେ ଲାଗିଥାଏ କର୍ତ୍ତା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି। ତ ଏଇଟା କେଉଁ ପ୍ରକାରର ବାକ୍ୟ? ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ହେଉଛି? ଭଲ ପଢ଼ୁଛି, ଏଇଟା ଗୋଟେ ସରଳ ବାକ୍ୟ। ଏଇଟା ଗୋଟେ ଗାଉଛି, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ସଂଯୋଗ କଲେ ଯୌଗିକ ବାକ୍ୟ ହେଉଛି। ଆଉ ଯୌଗିକ ବାକ୍ୟକୁ ଯୋଡ଼ୁଛି ଓ, ଏବଂ, ଏସବୁ ଲାଗିକି ଆମର ଯୌଗିକ ବାକ୍ୟ ହେଇଥାଏ। ତ ଏଇଠି ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ରହିଛି ମାଙ୍କର ରନ୍ଧା ଚାଲିଛି, ଏଇଟା କି ପ୍ରକାର ବାକ୍ୟ? ରଙ୍କର ମାନଙ୍କର ଲାଗିଛି, ସେଇଟା ଆପଣମାନଙ୍କର ଭାବବାଚ୍ୟ ହେଇଯିବ, ଭାବବାଚ୍ୟ ହେଇଯିବ।
ଆଉ ଯଦି ଦ୍ୱାରା ଲାଗିଥିବ, ତାହେଲେ ଆମର କ'ଣ ହେବ? କର୍ମବାଚ୍ୟ ହେବ। ନେକ୍ସଟ ରହିଛି ସନ୍ଧି ବିଚ୍ଛେଦ ଉପରେ କୋଶ୍ଚିନ୍ ଆସିଛି। ସନ୍ଧି, ନିଶ୍ଚୟର ସନ୍ଧି କ'ଣ ହେବ? ନିହିଯୁକ୍ତ ଚୟ, ନିହିଯୁକ୍ତ ଚୟ, ନିଶ୍ଚୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ ଚିହ୍ନ। ତପସ୍ୱିନୀ, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ପ ସରେ ହର୍ଷଇ ବ ଫଳା ନରେ ଦୀର୍ଘଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଅର୍ଥକୁ ବୁଝାଉଛି? ଜୀବନଠାରୁ ଇଜ୍ଜତ ବଡ଼, ଏହାକୁ ବୁଝାଉଥିବା ରୂଢ଼ିଟା କ'ଣ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଜାନ୍ ଯାଉ ମାନ ଥାଉ। ଜାନ୍ ମାନେ ଆମର ଏଇଟା ହିନ୍ଦୀରେ ଜାନ୍ ମାନେ ଆମର ଓଡ଼ିଆରେ ଜୀବନ। ହିନ୍ଦୀରେ ଜାନ୍ କୁହାଯାଏ, ଓଡ଼ିଆରେ ଜୀବନ। ମାନ ମାନେ ମହତ୍ଵ ବା ଇଜ୍ଜତ। ତ ଜାନ୍ ଯାଉ ମାନ ଥାଉ, ଏଇଟା ହେଉଛି ଜୀବନ ଠାରୁ ଇଜ୍ଜତଟା ହେଉଛି ବଡ଼। Option number C correct answer. Next ଦେଖିବା, ଏକ ପଦରେ ପ୍ରକାଶ କରିଦେଇଛି। ବଜ୍ରାଘାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବଜ୍ର ଦ୍ୱାରା ଆଘାତ, ବଜ୍ର ଦ୍ୱାରା ଆଘାତ, ବଜ୍ରାଘାତ। ନେକ୍ସଟ ରହିଛି ଆମର ମର୍ତ୍ତ୍ୟର ପଦ୍ୟ ରୂପ ବାଛ। ମର୍ତ୍ତ୍ୟ ମାନେ ଆମର କ'ଣ ହେବ ନା ମରତ। ନେକ୍ସଟ ରହିଛି ବିପରୀତ ଶବ୍ଦ ପଚାରିଛି। ପ୍ରାଚୀନର ବିପରୀତ କ'ଣ ହେବ ନା ନବୀନ ହେଇଯିବ। ତ ଏଇଠି ଆପଣମାନେ କନଫ୍ୟୁଜ୍ ହେବେନି। ଏଇଠି ଆପଣଙ୍କର ନବୀନ ନ ବରେ ଦୀର୍ଘ ହିଁ ହେବ। ଏଇଠି ହର୍ଷେଇ ଦେଇଛି ନା, ଏଇଠି ଆପଣଙ୍କର ହେବନି। ଆପଣ ଦେଖିନେବେ, ନବୀନ ଆମର ବରେ ଦୀର୍ଘ ହିଁ ହେବ, ହର୍ଷେଇ ନୁହଁ। ନେକ୍ସଟ ରହିଛି ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ମାନେ ବଞ୍ଚିବା ଧିକ୍। ଏଇଠି କ'ଣ ହେବ ନା ଅକର୍ମା। ଅକର୍ମା, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଆଜ୍ଞା ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା କି ପ୍ରକାରର ବାକ୍ୟ ସେ ପଚାରିଛି। ତ ଆଜ୍ଞା ମାନେ ଏଇଟା ଆମେ ରିକ୍ୱେଷ୍ଟ କରୁଛନ୍ତି ବା ଅନୁରୋଧ କରୁଛନ୍ତି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଅନୁରୋଧ ସୂଚକ। ନେକ୍ସଟ ରହିଛି, ହରିବାବୁଙ୍କ ବିନା ସେ କାର୍ଯ୍ୟଟା ହେବା ସହଜ ନୁହେଁ। ତ ଏଥିରେ ଏଇ ବାକ୍ୟରେ ବିନା କେଉଁ ପଦ? ବିନା ହେଉଛି ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କେଉଁ ଅବ୍ୟୟ ପଦ। କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଆମର ବିନା, ସହିତ, ପ୍ରତି ଏସବୁ କେଉଁ ପ୍ରକାରର ଅବ୍ୟୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି। ତ ବିନା ତ ଅବ୍ୟୟ ପଦ ଏଇଠି ମେନସନ୍ ହେଇଛି। ତ ବିନାଟା କେଉଁ ଅବ୍ୟୟ ପଦ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ ରହିଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରେ। ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ସରଳ ବାକ୍ୟ, କାହିଁକିନା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହେଲେ ଆମର ସରଳ ବାକ୍ୟ ହେଇଯିବ। ନେକ୍ସଟ ରହିଛି, ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପଚାରିଛି ବଜ୍ରାଘାତର। ଏଇଟା ପୁଣି ଦୁସରା ସିଫ୍ଟ ରିପିଟେସନ୍ ହେଇଛି, କାହିଁକିନା ଆମର ଜେଲ୍ ୱାର୍ଡ଼ରେ 21ଟା ସିଫ୍ଟ ହେଇଥିଲା। ତ ଏଇଟା ପୁଣି ରିପିଟେସନ୍ ହେଇଛି। ତ 21ଟା ସିଫ୍ଟ ଥିଲା, ଏଇଟା ଦୁସରା ସିଫ୍ଟ ରିପିଟ୍ ହେଇଛି। ତ ବଜ୍ର ଦ୍ୱାରା ଆଘାତ, ବଜ୍ରାଘାତ। ତ ଏଇଠି ବଜ୍ର ଓ ଆଘାତ ଦେଇଛି। ସେଇଠି ବଜ୍ର ଦ୍ୱାରା ଆଘାତ ଦେଇଥିଲା, ଅପସନ୍ ଦେଇଥିଲା। ଏଇଠି ବଜ୍ର ଓ ଆଘାତ, ବଜ୍ରାଘାତ। ତ ମନେ ରଖନ୍ତୁ, ବଜ୍ର ଦ୍ୱାରା ଆଘାତ ଦେଇଥିବ ଟିକ୍ ମାରିବେ, ଆଉ ବଜ୍ର ଓ ଆଘାତ ବଜ୍ରାଘାତ ମଧ୍ୟ ହେଇଯିବ। ବଜ୍ର ଓ ଆଘାତ, ବଜ୍ରାଘାତ। ନେକ୍ସଟ ରହିଛି ଆମର ଶୁଦ୍ଧ ଶବ୍ଦ ପଚାରିଛି। ଭାସ୍କର, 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 କେଉଁଟା ଶୁଦ୍ଧ ହେବ? ଭାସୁଅର, ଏଇଟା ତ କେବେ ହେବନି। ଏଇଟା ବି ଆମର ହେବନି। ଏଇଟା ବି ଆମର ହେବନି। ଏଇଟା ଆମର ହେବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଭାସ୍କର। ନେକ୍ସଟ ରହିଛି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଏଇ ଲୋକବାଣୀଟିରେ ଏଇ ଅର୍ଥ କେଉଁ ଲୋକବାଣୀଟା ଏଇ ଅର୍ଥକୁ ବୁଝାଉଛି ସେ ପଚାରିଛି। କରେକ୍ଟ ଆନ୍ସର ହେଉଛି ଅନ୍ଧ ଦେଶ ଗଲେ ଦର୍ପଣ ବିକି। ଅନ୍ଧ ଦେଶକୁ ଯିବ ଦର୍ପଣ ବିକିବାକୁ, ସେମାନଙ୍କୁ କିଛି ଦେଖାଯାଉନି, ସେମାନେ କ'ଣ ବୁଝିବେ? ସେଇଭଳିଆ ମୂର୍ଖଙ୍କ ଆଗରେ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ କଥା କହିବା, ସେ କ'ଣ ବୁଝିବେ? ତାର ତତ୍ତ୍ୱ ସେ ବୁଝିବ? ତାର ମହତ୍ତ୍ୱ ସେ ବୁଝିବ ନାହିଁ। ସେଇଟା ହେଉଛି ଆମର ଲୋକବାଣୀଟା। ଏଇଟା କେଉଁଟା ବୁଝାଉଛି? ଅନ୍ଧ ଦେଶ ଗଲେ ଦର୍ପଣ ବିକି। ନେକ୍ସଟ ରହିଛି ଆମର ଚାରି ଗୋଟି ମଧ୍ୟରୁ କେଉଁଟା ଅଲଗା ସେ ପଚାରିଛି। ପିପାସା, ଜିଜ୍ଞାସା, ତମାସା, ଦିକ୍ତୃଷା। ତ କେଉଁଟା ଅଲଗା ନା ତମାସା ଅଲଗା ରହିଛି। ନେକ୍ସଟ ରହିଛି, ଏକ ପଦରେ ପ୍ରକାଶ କର ଶାରୀରିକ। ଯାହା ଶରୀର ସମ୍ବନ୍ଧୀୟ ତାକୁ କୁହାଯାଏ ଶାରୀରିକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବିପରୀତ ଅର୍ଥ ବୋଧକ ଶବ୍ଦ କ'ଣ ହେବ? ସୁଯୋଗର ବିପରୀତ କ'ଣ ହେବ? ସୁଯୋଗର ହେବ ଦୁର୍ଯୋଗ। ନେକ୍ସଟ ରହିଛି ଆପଣମାନଙ୍କର ଧାନ ଚାଷ ବିଷୟରେ ଓଡ଼ିଆରେ ବହିଟିଏ ଦେଖିଲେ ଯେକୌଣସି କୃଷକର ଡେସ୍ ହେବ, ଏଥିରେ ସନ୍ଦେହ ଅଛି। ସନ୍ଦେହ କ'ଣ ଅଛି? ଏଠି କୌତୂହଳ ଆମର ସୃଷ୍ଟି ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ନବଘନ ଦ୍ୱାରା ଖିଆ ଯାଇଥିଲା। ତ ଏଇଠି କର୍ତ୍ତା କିଏ?
କର୍ତ୍ତା ହେଉଛି କ'ଣ ନା ନବଘନ, ଅପସନ୍ ନମ୍ବର ଏ। ନେକ୍ସଟ ରହିଛି ସନ୍ଧି ବିଚ୍ଛେଦ ଉପରେ କୋଶ୍ଚିନ୍ ରହିଛି। ନିରବଚ୍ଛିନ୍ନର ସନ୍ଧି ବିଚ୍ଛେଦ କ'ଣ ହେବ? ନିହିଯୁକ୍ତ ଅବଚ୍ଛିନ୍ନ, ନିରବଚ୍ଛିନ୍ନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ମନୀଷୀର ଶୁଦ୍ଧ ଶବ୍ଦ କ'ଣ ହେବ? ମନୀଷୀ, ତ ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ, ମ ନରେ ଦୀର୍ଘ ଇ, ଆମର ମୂର୍ଦ୍ଧନ୍ୟାଂଶରେ ଦୀର୍ଘ ଇ, ମନୀଷୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜ୍ଞା ମୋତେ 50 ଟଙ୍କା ସାହାଯ୍ୟ କରନ୍ତୁ। ଏଠି କ'ଣ କରୁଛନ୍ତି ନା ଏଇଟା ଅନୁରୋଧ କରୁଛନ୍ତି ବା ରିକ୍ୱେଷ୍ଟ କରୁଛନ୍ତି। ଏଇଟା ଅନୁରୋଧ ଭାବ ପ୍ରକାଶ କରୁଛି, ଅପସନ୍ ନମ୍ବର ବି। ନେକ୍ସଟ ରହିଛି, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହେବ? ଏଇଟା ମୁଁ ଆପଣଙ୍କୁ ବହୁତ ବହୁତ ଥର କହିଛି, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ଅପ୍ରଧାନ ବାକ୍ୟ, ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରିଥାଏ, ନିର୍ଭରଶୀଳ ଥାଏ। ସେଇଟା କୁହାଯାଏ ଜଟିଳ ବାକ୍ୟ। Option number B correct answer. Next ରହିଛି, ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ, ଏଇ ଲୋକବାଣୀଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ପାଚିଲା ତାଳକୁ ଲକ୍ଷ୍ୟ କରିକି କୁହାଯାଇଛି। ନେକ୍ସଟ ରହିଛି ଆପଣଙ୍କ ପାଇଁ ଶବ୍ଦାର୍ଥ, ଆମର ଯେଉଁ ପ୍ରତିଶବ୍ଦ ରହିଛି ପଚାରିଛି। ଅର୍ଣ୍ଣବ, ତାର ଶବ୍ଦାର୍ଥ ବାଛ। ଅର୍ଣ୍ଣବର ପ୍ରତିଶବ୍ଦ ହେଇଯିବ ନା ସମୁଦ୍ର ହେଇଯିବ। Correct answer option number B, ସମୁଦ୍ର। ନେକ୍ସଟ ରହିଛି, ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ବାଞ୍ଛିତର ବିପରୀତ କ'ଣ ହେବ? ବାଞ୍ଛିତର ଅବାଞ୍ଛିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅବାଞ୍ଛିତ। ନେକ୍ସଟ ରହିଛି ଆମର, ଉପେନ୍ଦ୍ର ଭଞ୍ଜ ଜଣେ ଡେସ୍ ବଂଶଧର ଥିଲେ। ଏଠି କ'ଣ ନା ଅଭିଜାତ। ଅଭିଜାତ, ଅଭି ଭରେ ହର୍ଷଇ, ଜରେ ଆକାର ତ, ଜାତ। ତ ଏଇଟା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, କୃଷକ ମନରେ ଡେସ୍ ଧାନ୍ୟ ଆନନ୍ଦ ସଞ୍ଚାର କରେ। ଏଇଟା ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ। ନେକ୍ସଟ ରହିଛି ଆମର ପ୍ରକୃତି ପ୍ରତ୍ୟୟ ଉପରେ ପଚାରିଛି। ବୈଜ୍ଞାନିକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ବିଜ୍ଞାନ ଯୁକ୍ତ ଇକ। ତ ଆପଣମାନେ ଦେଖିବେ, ଏଠି ଆମର ହର୍ଷଇ ମଧ୍ୟ ରହିଛି, ଦୀର୍ଘ ମଧ୍ୟ। ଆମର ଦୀର୍ଘ ଇ ଲେଖିବେନି, କାହିଁକି ନା ଏଇଠି ଆପଣ ଦେଖିବେ, ଏଇଠି ହର୍ଷଇ ରହିଛି। ବୈଜ୍ଞାନିକ, ବୈଜ୍ଞାନିକ, ଏଇଠି ଆମେ ହର୍ଷଇ ଲେଖିଛୁ। ତ ଆପଣ ଏଇଠି ହର୍ଷ ଇ ହିଁ ଲାଗିବ। ହର୍ଷଇକାର ଲଗେଇଛି ନରେ, ତ ଆମେ ଏଇଠି ହର୍ଷ ହିଁ ଲେଖିବା। ତ ସେଥିପାଇଁ ଆପଣଙ୍କୁ ଏଇଠି ହର୍ଷଇ ଲାଗିଛି, ଏଇଠି ଏଇଟାକୁ ଦେଖିକି ଆପଣମାନେ ହର୍ଷଇ କରିବେ, ଏଇଟାକୁ ଦୀର୍ଘଇ କରିବେନି, ଏଇଟା ହେବନି ଆମର। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଜ୍ଞାନ ଯୁକ୍ତ ଏକ, ହର୍ଷଇ ଲାଗିବ। ନେକ୍ସଟ ରହିଛି, ବିଶେଷଣ ପଦର ବ୍ୟବହାର ବାକ୍ୟରେ କେଉଁଠାରେ ହୁଏ? ବିଶେଷଣ ପଦର ବ୍ୟବହାର ବାକ୍ୟରେ ବିଶେଷ୍ୟ ପୂର୍ବରୁ ହୁଏ, ବିଶେଷ୍ୟ ପୂର୍ବରୁ ହୁଏ। ନେକ୍ସଟ ରହିଛି, ସମ୍ବନ୍ଧ ପଦର ଅବସ୍ଥିତି ବାକ୍ୟର କେଉଁଠାରେ? ସମ୍ବନ୍ଧ ପଦର ଅବସ୍ଥିତିଟା ସମ୍ବନ୍ଧିତ ପଦ ପୂର୍ବରୁ ହୋଇଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, କୃଷ୍ଣ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଇଟା ହେଉଛି ଣତ୍ୱ ବିଧିଗତ ଅଶୁଦ୍ଧି ରହିଛି। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦ ଚିହ୍ନ। ତ ଭାସ୍କର, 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 ଏଇଟା ଅଲରେଡ଼ି ସେ ସିଫ୍ଟରେ ପଚାରିଥିଲା, ଆଉ ନେକ୍ସଟ ସିଫ୍ଟରେ ପୁଣି ଥରେ ଆସିଛି। ତ ଏଇଠି ଭାସ୍କର, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଭାସ୍କର। ନେକ୍ସଟ ରହିଛି, ଧରାକୁ ସରା ମଣିବା, ଏହାର ଅର୍ଥ କ'ଣ ନା ଅତି ଗର୍ବ ଭାବ ଦେଖାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗଇ ଯୁକ୍ତ ଅକ ଗାୟକ, ଗଇ ଯୁକ୍ତ ଅକ ଗାୟକ। ନେକ୍ସଟ ରହିଛି, ଏକ ପଦରେ ପ୍ରକାଶ କର, ଯାହା କରିବାର ଯୋଗ୍ୟ ତାକୁ କୁହାଯାଏ କରଣୀୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସ୍ୱର୍ଗର ପଦ୍ୟ ରୂପ ବାଛ। ସ୍ୱର୍ଗଟା ହେଉଛି ସରଗ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସରଗ। ନେକ୍ସଟ ରହିଛି, ନିମ୍ନ ଶବ୍ଦଟିର ବିପରୀତ ଅର୍ଥ କ'ଣ ହେବ? ନୈତିକର ବିପରୀତ ଅନୈତିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡେସ୍ କରି ରାବଣ ସୀତାଙ୍କୁ ଚୋରି କରି ନେଇଥିଲା। ତ ପ୍ରବଞ୍ଚନା, ପ୍ରବଞ୍ଚନା କରି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ପ୍ରବଞ୍ଚନା। ନେକ୍ସଟ ରହିଛି, ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶକୁ ମିଶାଇ ଏକ ପୂର୍ଣ୍ଣ ବାକ୍ୟରେ ପରିଣତ କରାଯାଉଥିବା ଅବ୍ୟୟକୁ କେଉଁ ଅବ୍ୟୟ ପଦ କୁହାଯାଏ? ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶାଇ ପୂର୍ଣ୍ଣ ବାକ୍ୟରେ ପରିଣତ ହେଉଥିବା ଅବ୍ୟୟକୁ କୁହାଯାଏ ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ନେକ୍ସଟ ରହିଛି, ଏଥିମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ତ ଦେଖନ୍ତୁ, ଆପଣ ଆରାମସେ ଜାଣିପାରିବେ ବିସ୍ମୟ ସୂଚକ ଚିହ୍ନ କେଉଁଥିରେ ଅଛି।
ଏଇଥିରେ ବିସ୍ମୟସୂଚକ ଚିହ୍ନ ଦେଖିକି ଆପଣ ଜାଣିପାରିବେ କେଉଁଟା ବିସ୍ମୟସୂଚକ ବାକ୍ୟ। ଅପସନ୍ ନମ୍ବର ବି ହେଇଯିବ, ଆରେ ବାহ, କେତେ ସୁନ୍ଦର ଛତାଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ଅଧିକ ଜିଦ୍ କରନ୍ତି ସେମାନଙ୍କୁ ଶିକ୍ଷକ ଆଦୌ ପସନ୍ଦ କରନ୍ତି ନାହିଁ। ଏହାକୁ ସଂକ୍ଷେପରେ ଯଦି କହିବା, ଜିଦଖୋର ପିଲାମାନଙ୍କୁ ଶିକ୍ଷକ ନା ପସନ୍ଦ କରନ୍ତି। ଏହି ସଂକ୍ଷେପରେ କାହାର ବ୍ୟବହାର କରାଯାଇଛି? ଏହି ସଂକ୍ଷେପରେ ଆମର ସାର୍ଥକ ବୋଧକ ଶବ୍ଦ ୟୁଜ୍ କରାଯାଇଛି। ନେକ୍ସଟ ରହିଛି ଆମର ଶୁଦ୍ଧ ଶବ୍ଦ ଚିହ୍ନ ପଚାରିଛି, ଶୂନ୍ୟ ସ୍ଥାନ କ'ଣ ହେବ? ତ ଶୂନ୍ୟ ସ୍ଥାନ ଆମେ ଜାଣିଛେ ସବୁବେଳେ ଆମର ସ, ଆମର କେଉଁ ସ ରହିବ ଆପଣ ଦେଖିନେବେ। ଏଇଟା ଆମର ଦନ୍ତ ସ ରହିବନି କି ମୂର୍ଦ୍ଧନ୍ୟ ଷ ରହିବନି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶୂନ୍ୟ ସ୍ଥାନ, ସରେ ହର୍ଷଉ ଆମର ଶୂନ୍ୟ ସ୍ଥାନ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଆପଣଙ୍କ ପାଇଁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥଟି ନିମ୍ନୋକ୍ତ କେଉଁ ରୂଢ଼ିକୁ ବୁଝାଉଛି? କେଉଁ ରୂଢ଼ି ନା ଯେ ଦେଶେ ଯାଇ ସେ ଫଳ ଖାଇ। ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ଯେଉଁଠି ଯେମିତି ପରିସ୍ଥିତି ସେଇଭଳି ଆମେ ସେଟ୍ ହେବାକୁ ପଡ଼ିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 60ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ପାର୍ଟ ୱାନ୍ରେ ଆମେ 60 କୋଶ୍ଚିନ୍ ଡିସ୍କସନ୍ କଲେ। ଆଉ ପାର୍ଟ ଟୁରେ ଆମେ 60 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ନେଇକି ଆସିବା ଆମର କମ୍ପ୍ୟୁଟର ଆଣ୍ଡ ଆପଣମାନଙ୍କର ଜିକେ କୋଶ୍ଚିନ୍, ଯାହାକି ଆପଣ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।